ଯାଜପୁର ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନରେ 37 ଜଣ ସମିତି ସଭ୍ୟ ଓ 40 ଜଣ ସରପଞ୍ଚ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତ 17 ତାରିଖଠାରୁ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। ଆଜି ଚତୁର୍ଥ ଦିନରେ କଡ଼ା ସୁରକ୍ଷା ଭିତରେ କୋରେଇ ବ୍ଲକ କାର୍ଯ୍ୟାଳୟ ଓ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ ହେଉଛି। ତେବେ ବିଭିନ୍ନ ଦଳର ସମର୍ଥନରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଚଳିତ ଥର ପଞ୍ଚାୟତ ନିର୍ବାଚନରେ କମ୍ ବୟସ୍କ ଓ ଶିକ୍ଷିତ ଯୁବକ ଯୁବତୀମାନେ ନିର୍ବାଚନ ଲଢୁଥିବା ଦେଖିବାକୁ ମିଳିଛି।
ଆଜ୍ଞା ନମସ୍କାର, ମୁଁ ପୁଷ୍ପାଞ୍ଜଳି ମହାପାତ୍ର, କୋରେଇ ବ୍ଲକର ତାହାରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ ପ୍ରାର୍ଥୀ ଦାଖଲ କରିବାକୁ ଆସିଅଛି। ମୁଁ ଚାହିଁଲି ଯେ ମୁଁ ଲୋକଙ୍କର କିଛି, ତାହାରପୁର ଲୋକଙ୍କର କିଛି ସେବା କରିବି, ତାଙ୍କମାନଙ୍କ ସହିତ ମିଶି ରହିବି। ମୋର ଏଇଟା ଗୋଟେ ସବୁବେଳେ ଲୋକମାନଙ୍କ ସହିତ, ତାହାରପୁର ଲୋକମାନଙ୍କ ସହିତ ମିଶି ରହିବି। କୌଣସି ସମସ୍ୟା କିଛି ବି ଥାଉ, ମୁଁ ମୋର ଚେଷ୍ଟା ଜାରି ରଖିବି। ତାହାରପୁର ପଞ୍ଚାୟତର ଯେଉଁ ସମସ୍ୟା ସବୁ ମୁଁ ବହୁତ ଲାଗିବି ସମସ୍ୟା ଦୂର କରିବାକୁ। ସେମିତି ମୋର ଲୋକଙ୍କ ଉପରେ ବିଶ୍ୱାସ ଅଛି, ଲୋକମାନେ ମୋର ସେମିତି ଭଲ ପାଇବା ଅଛି, ସେଥିପାଇଁ ମୋତେ ଲୋକମାନେ ଆଗକୁ ବଢ଼େଇବେ ବୋଲି ମୋର ବିଶ୍ୱାସ।
ଜୟ ଶ୍ରୀରାମ। ମୋ ନାଁ ଇଞ୍ଜିନିୟର ନିରାକାର ସେଠୀ। ରାଜନୀତି ଆସିବାର କାରଣ ବର୍ତ୍ତମାନ ଯୁବକମାନେ ବେକାର, ଯୁବକମାନଙ୍କ କଥା କେହି ବୁଝୁନାହାନ୍ତି। ଆଉ ଆମ ନାରୀମାନଙ୍କ ପ୍ରତି ଯେଉଁ ରହିଛି ଅସମ୍ମାନ ଚାଲିଛି, ଆଉ ମାଫିଆମାନଙ୍କ ରାଜନୀତି, ବର୍ତ୍ତମାନ କେବଳ ଲୋକମାନଙ୍କୁ ମଦ ମାଂସରେ ଭସେଇ ଭୋଟ ନେଇଯିବାର, ଭୋଟ ନେଇ ସାରିଲା ପରେ ସରିଗଲା, ଲୋକମାନେ ସିଆଡ଼େ, ଭୋଟର ତାଙ୍କର ସିଆଡ଼େ। ସେଇମାନଙ୍କୁ ଯୁବକମାନଙ୍କୁ ଜାଗରଣ କରିକି ମୁଁ ବର୍ତ୍ତମାନ ଆଗକୁ ଯାଇଛି ଯେ ମୁଁ କିଛି କରିପାରିବି ମୋ ପଞ୍ଚାୟତ ପାଇଁ।
ଶ୍ରୀକ୍ଷେତ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।